କେସିଙ୍ଗା ବ୍ଲକ ଅନ୍ତର୍ଗତ କିକିଆ ହାଇସ୍କୁଲରେ ଆଜି ରାମକେ ଫାଉଣ୍ଡେସନ ଆଉ SBI ଫାଉଣ୍ଡେସନର ମିଳିତ ଉଦ୍ୟମରେ ଚାରି ଗୋଟି ଆମ୍ବୁଲାନ୍ସ, ଯଦି ଆମେ କହିବା ଚାରି ଗୋଟି ମୋବାଇଲ ଯେଉଁ ଅଛି ହେଲ୍ଥ ୟୁନିଟ୍ ଭ୍ୟାନ୍କୁ ଏଠାରେ ଶୁଭାରମ୍ଭ କରାଯାଇଛି। ଏହି ଶୁଭାରମ୍ଭ ଯେଉଁ କାର୍ଯ୍ୟକ୍ରମ ବଡ଼ ଭବ୍ୟ କରାଯାଇଥିଲା। ତା ସହିତ ଏଠାରେ ଏକ ସ୍ୱାସ୍ଥ୍ୟ ସେବା, ଯେଉଁ ଲୋକଙ୍କୁ ଯେଉଁ ସ୍ୱାସ୍ଥ୍ୟ ସେବା, ସେଟା ମଧ୍ୟ ଏକ ଅନୁଷ୍ଠିତ। ସ୍ୱାସ୍ଥ୍ୟ ସେବା ମେଳା ଯଦି ଆମେ କହିବା, ସେ ଗୋଟେ ଅନୁଷ୍ଠିତ। ଲୋକଙ୍କ ଏଠି ସ୍ୱାସ୍ଥ୍ୟ ତାଙ୍କର ଚିକିତ୍ସା କରାଯାଇଛି, ତାଙ୍କୁ ଔଷଧ ଦିଆଯାଇଛି। ଆମ ସହିତ ଅଛନ୍ତି SBI ଫାଉଣ୍ଡେସନର ଯିଏ CEO ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ପୁରା ବିଶଦ ଆଲୋଚନା କରିବା। ପ୍ରଥମେ ସାର୍, ଆପଣ ମୁଁ ମେଟ୍ରୋକୁ ସ୍ୱାଗତ କରିବି। ସାର୍, ଆଜି ଯେଉଁ ଚାରିଟି ଆମ୍ବୁଲାନ୍ସ ଯେଉଁ ଆପଣ ଯେଉଁ ଲଞ୍ଚ କଲେ ରାମକେ ଫାଉଣ୍ଡେସନ ସହ ମିଳିତ ଉଦ୍ୟମରେ, ସାର୍, ପୁରା କ'ଣ ରହିଛି, ଆଗକୁ ଏହାର ଲକ୍ଷ୍ୟ କ'ଣ ରହିଛି, ଲୋକଙ୍କୁ ଏଥିରୁ ଲୋକଙ୍କୁ କ'ଣ ସେବା ମିଳିପାରିବ?
ବହୁତ ବହୁତ ଧନ୍ୟବାଦ। ପ୍ରୋଗ୍ରାମ ଆଟେଣ୍ଡ କରିକି ମୋତେ ବହୁତ ଭଲ ଲାଗିଲା। ଏଇ ଯେନ୍ ଚାରିଟା ଆମ୍ବୁଲାନ୍ସ ଆମେ ଆଜି ଉଦ୍ଘାଟନ କଲୁ, ଏଇଟା ଆକ୍ଚୁଆଲି ଚାଲିଛେ 2024ରୁ, ଆଉ ଏଇଟା ଚାରିଟା ଡିଷ୍ଟ୍ରିକ୍ଟରେ ଚାଲିଛେ। କଳାହାଣ୍ଡି ସେ ଭିତରୁ ଗୋଟେ, ଆଉ ନବରଙ୍ଗପୁର, ମାଲକାନଗିରି ଆଉ କୋରାପୁଟରେ ବାକି ତିନିଟା ଚାଲିଛେ। ତ ଏଇଟା ଉଦ୍ଦେଶ୍ୟ ହେଉଛି ଯେ ଆମେ ଦେଖୁନ୍, ଯେନ୍ ଗାଁ ମାନକେ ସ୍ୱାସ୍ଥ୍ୟ ସେବା ଠିକ୍ ହିସାବରେ କିଛି ବି ନେଇ ହେ, ହସ୍ପିଟାଲ ବି ନେଇ ହେ, ହସ୍ପିଟାଲ ତ ଦୂରର କଥା, କୌଣସି ଲୋକ ନେଇ ହେ। ତ ସେଇଟା ଗୋଟେ ହେଲା। ଆଉ ସେକେଣ୍ଡ ହେଉଛି ଯେ ଲୋକମାନେ ପ୍ରୋବ୍ଲେମ୍ ଥାଇକରି ବି, ହେଲ୍ଥ ପ୍ରୋବ୍ଲେମ୍ ଥାଇକରି ବି ସେମାନେ କାହିଁ ଟ୍ରିଟମେଣ୍ଟ ଲାଗି ଯିବା ଲାଗି ନାଇଁ ଚାହବାର୍, କାହିଁକି ତାଙ୍କର ନେଇ ଟାଇମ୍ ନେଇ ହେ, ପଇସା ନେଇ ହେ, ଆଉ ଡର ଅଛି ଯେ ଯଦି ଡକ୍ଟର କହିଲେ କିଛି କହିଲେ ମୋର ମେଡ଼ିସିନ କିଣିବାର ଲାଗି ପଇସା ନାହିଁ। ସେ ଜିନିଷଟା ଆମେ ଆଡ୍ରେସ୍ କରୁଛୁ। ପ୍ରାଇମେରୀ ହେଲ୍ଥ କେୟାର ଲାଗି ଯେତେ ବି ଦରକାର ଅଛି, ଆମ୍ବୁଲାନ୍ସ ମାନେ ଗାଁ ଗାଁ ବୁଲବେ। ଗୋଟେ ଗୋଟେ ଆମ୍ବୁଲାନ୍ସ 20ଟା ଗାଁ ସେମାନେ ବୁଲୁଛନ୍। ସେମାନେ ଘର ଘର ଯିବେ, ଲୋକେ ଯେନ୍ OPD ଅଛି, OPDରେ ସର୍ଭିସ୍ ଦେବେ। ଏ ସବୁ ଆମ୍ବୁଲାନ୍ସରେ ଡକ୍ଟର ଅଛନ୍, ଫାର୍ମାସିଷ୍ଟ ଅଛନ୍ ଆଉ ମେଡ଼ିସିନ୍ସ ଅଛି। ବହୁତ ଯେନ୍ ଟେଷ୍ଟ କରବାର୍ ଲାଗି, ପ୍ରାଇମେରୀ ବ୍ଲଡ଼ ଟେଷ୍ଟ କରବାର୍ ଲାଗି ସେ ଟେଷ୍ଟ ସୁବିଧା ବି ତାର ଅଛି। ତ ପ୍ରାଇମେରୀ ହେଲ୍ଥ କେୟାର ଯେନ୍ ଗୋଟେ ଲୋକ ଯିବାର୍ ଲାଗି ଚାହେଁସନ୍ ଯେ ଚାଲ ଠିକ୍ ଅଛି, ମୋତେ ଜ୍ୱର ହଉଛେ, ଖାସି ହଉଛେ କି ମୋର୍ କିଛି ଗୋଟେ ପ୍ରୋବ୍ଲେମ୍ ଲାଗୁଛେ, ଯେନ୍ଟା କି ମୁଇଁ ଦେଖବାର୍ ଲାଗି ଚାହୁଁଛେ, ସେସବୁକୁ ଆମେ ଘର ପହଞ୍ଚି କରି ତାଙ୍କେ ସେବା ଦେବାର୍ ଲାଗି ଚାହୁଁଛୁ। ସେନେ ତାଙ୍କର ପଇସା ବଞ୍ଚିବ, ଫ୍ରି ସର୍ଭିସ୍ ମିଳୁଛେ, ସର୍ଭିସ୍ ମିଲ୍ବା। ଆଉ ଗୋଟେ ବହୁତ ବଡ଼ ଯେନ୍ ଫେସିଲିଟି ଅଛି ଏଇନା, ତାଙ୍କର ଟାଇମ୍ ବଞ୍ଚିବ। ତାଙ୍କେ କାମ ଛାଡ଼ିକରି କାହିଁକି ଯିବାକେ ନାଇଁ ପଡ଼େ, ଘରେ ବସିକରି ତାଙ୍କେ ପୁରା ମେଡ଼ିକାଲ ଫେସିଲିଟି ଆଭେଲେବଲ୍ କରୁଛୁ।
ଯାହା ସାର୍ କହୁଥିଲେ କି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେ ମୋବାଇଲ ଭ୍ୟାନରେ ଡାକ୍ତର ଯିବେ, ଫାର୍ମାସିଷ୍ଟ ଯିବେ, ମେଡିସିନ ଯିବ, ତାଙ୍କର ଉନ୍ନତମାନ ଚିକିତ୍ସା କରାଯିବ। ଦେଖନ୍ତୁ, କୋଉଠି ନା କୋଉଠି ଯଦି ଆମେ କହିବା, ଆଜି ବି କଳାହାଣ୍ଡିରେ ସ୍ୱାସ୍ଥ୍ୟ ସେବା ଲୋକଙ୍କ ପାଇଁ ଅପହଞ୍ଚ ରହିଛି। କାହିଁକି ନା ଆମେ ସବୁବେଳେ ଦେଖୁଛେ ଗଣମାଧ୍ୟମରେ, କେତେବେଳେ ଗର୍ଭବତୀ ଖଟିଆରେ ବୁହା ହେଉଛି ତ କେତେବେଳେ ଗର୍ଭବତୀ ସାଇକେଲରେ ବୁହା ହେଉଛି। ଏଥିରୁ ଆମେ ଅନୁମାନ କରିବା ଯେ କଳାହାଣ୍ଡି ଜିଲ୍ଲା ଯଦି ଆମେ କହୁଛୁ ପଛୁଆ ବର୍ଗରେ ମଧ୍ୟ ଆଜି ବି ରହିଛି। ସେଥିପାଇଁ SBI foundation ଆଉ ରାମକେ ଫାଉଣ୍ଡେସନ ଯେଉଁ ମିଳିତ ଉଦ୍ୟମରେ ଯେଉଁ ଶୁଭାରମ୍ଭ କରିଛନ୍ତି, ଏହା ଏକ ଯଦି ଆମେ କହିବା ଲୋକଙ୍କ ପାଇଁ ଏହାର ବହୁତ ହିତକାରକ ହେଇପାରିବ, ଲୋକଙ୍କ ଏଥିରେ ବହୁତ ସୁବିଧା ସୁଯୋଗ ମିଳିବ। ଆମ ସହିତ ଅଛନ୍ତି ରାମକେ ଫାଉଣ୍ଡେସନର ଯିଏ ଅଧିକାରୀ, ତାଙ୍କଠୁ ମଧ୍ୟ ଆଲୋଚନା କରିବା, ତାଙ୍କଠୁ ବିସ୍ତୃତ ପଚାରି ବୁଝିବା କ'ଣ ଆଙ୍କର ଆଗକୁ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି। क्या बोलेंगे आप?
So it gives us much pleasure to work with SBI Foundation. So SBI Foundation has given us an opportunity to serve in 4 districts of Odisha and 3 districts of Telangana and 1 district in Tripura. So I can happily say that these services reaching each and every doorstep of the communities, especially in the remote villages, and many communities are getting benefited out of this project. No. Kalahandi mein one ambulance and Nabarangpur one, Koraput one and Malkangiri one, and one vehicle covers more than 20 villages. Yeah, thank you.
ଯାହା କହୁଥିଲେ ଯେଉଁ ଚାରି ଗୋଟି ଆମ୍ବୁଲାନ୍ସ ଅଛି, ସେ ଚାରି ଗୋଟି ଆମ୍ବୁଲାନ୍ସ, ଗୋଟିଏ ଆମ୍ବୁଲାନ୍ସ କଳାହାଣ୍ଡି, ଗୋଟିଏ ମାଲକାନଗିରି, ଗୋଟିଏ ନବରଙ୍ଗପୁର, ସେ ହେଲେ ଗୋଟିଏ କୋରାପୁଟ ଜିଲ୍ଲା ପାଇଁ। ଗୋଟିଏ ଗୋଟିଏ ଆମ୍ବୁଲାନ୍ସ ସେ 20ଟି ଗାଁକୁ ସେମାନେ କଭର କରିବେ, ଲୋକଙ୍କ ଘର ଘର ଯିବେ। ଯଦି ଆମେ କହିବା ଡୋର ଟୁ ଡୋର ସର୍ଭିସ, ଲୋକଙ୍କ ଘର ଘର ଯିବେ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବାର ପରୀକ୍ଷା କରିବେ, ଯେ ଦରକାର ପଡ଼ିଲେ ଯେଉଁ ତାଙ୍କର ଯେତିକି ତାଙ୍କର ଆବଶ୍ୟକ ଔଷଧ, ତାଙ୍କୁ ଔଷଧ ଦିଆଯିବ, ଆଉ ଦରକାର ପଡ଼ିଲେ ତାଙ୍କୁ ଉନ୍ନତମାନ ଚିକିତ୍ସା ଯେଉଁ କିଭଳି ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ତା ପାଇଁ ମଧ୍ୟ ପ୍ରତିକାର ବ୍ୟବସ୍ଥା କରିବେ। ଟିକିଆରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
Hallmark Ornaments, ସ୍ୱପ୍ନରୁ ସତ ଯାଏଁ।